ଭଗବାନ ବିଷ୍ଣୁଙ୍କ ଦଶମ ଅବତାର ବୋଲି କହୁଥିବା ସାଧୁ ହେଉଛନ୍ତି କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ। ଏତେ ସମ୍ପତ୍ତି ଯେ ଆୟକର ବିଭାଗର ଆଖି ଖୁସି ହୋଇଯାଇଛି। ଏ ସାଧୁ ଜଣକ ହେଉଛନ୍ତି କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶରେ ଜଣାଶୁଣା ଗୁରୁ କଳ୍କୀ ଭଗବାନ। ତାଙ୍କ ନିକଟରୁ ଠାବ ହୋଇଛି ପାଖାପାଖି 500 କୋଟି ଟଙ୍କାର ଅଘୋଷିତ ସମ୍ପତ୍ତି। ଧାର୍ମିକ ଗୁରୁ କଳ୍କୀ ଭଗବାନଙ୍କ ଆଶ୍ରମ ସମେତ 40ଟି ସ୍ଥାନରେ ଚଢ଼ାଉ କରିଛି ଆୟକର ବିଭାଗ। ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁର ବିଭିନ୍ନ ସ୍ଥାନରେ ହୋଇଛି ଚଢ଼ାଉ। ବଡ଼ କଥା ହେଉଛି, ଚଢ଼ାଉ ବେଳେ ପ୍ରାୟ 43 କୋଟି ନଗଦ ଟଙ୍କା ଜବତ ହୋଇଛି। ଏଥିସହିତ 18 କୋଟି ଟଙ୍କା ମୂଲ୍ୟର ବିଦେଶୀ ମୁଦ୍ରା, 88 କିଲୋ ସୁନା ଜବତ ହୋଇଛି। ଗତକାଲି ଆୟକର ବିଭାଗ ଚେନ୍ନାଇ, ହାଇଦ୍ରାବାଦ, ବେଙ୍ଗାଲୁରୁ ଭଳି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଆଜି ବି ଏ ଚଢ଼ାଉ ଜାରି ରହିଛି। ଟିକସ ଠକିବା ପାଇଁ ଏ ଧାର୍ମିକ ଗୁରୁ ଦେଶ ବିଦେଶର ବିଭିନ୍ନ କମ୍ପାନୀରେ ଟଙ୍କା ନିବେଶ ବି କରିଛନ୍ତି। ସେପରି ଗୁରୁ କଳ୍କୀଙ୍କର ଏକ ଗ୍ରୁପ୍ ମଧ୍ୟ ରହିଛି। ଏହି ଗ୍ରୁପଟି 1980 ମସିହାରେ ସ୍ଥାପିତ ହୋଇଥିଲା। ଧୀରେ ଧୀରେ ଏହା ରିଅଲ ଇଷ୍ଟେଟ୍, କ୍ରୀଡ଼ା ଭଳି କ୍ଷେତ୍ରକୁ ପ୍ରବେଶ କରିଥିଲା। ଏ ଗ୍ରୁପକୁ ନିଜେ କଳ୍କୀ ଭଗବାନ ଓ ତାଙ୍କ ପୁଅ ପରିଚାଳନା କରୁଥିଲେ। ଏ ଅର୍ଥରୁ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ଭଳି ସ୍ଥାନରେ ସ୍ଥାବର ସମ୍ପତ୍ତି କିଣାଯାଇଥିବା ଜଣାପଡ଼ିଛି।